ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଏଇ ବ୍ଲଗ୍ଟି ଟିକେ ପୁରୁଣା ବ୍ଲଗ୍, ଟିକେ ଲେଟ୍ ମୁଁ ପୋଷ୍ଟ କରୁଛି, କାହିଁକି ନା ଟାଇମ୍ ନଥିବା ଯୋଗୁଁ ମୁଁ ଟିକେ ଏଡ଼ିଟ୍ କରିପାରିନଥିଲି। ଯେହେତୁ ଏବେ ଏଡ଼ିଟ୍ କରିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇ ଦିନଟି ଥିଲା 20 ଅଗଷ୍ଟର। ତ ସେଦିନ ଥିଲା ଶିଖାଙ୍କର ଜନ୍ମଦିନ। ଶିଖା ହେଉଛନ୍ତି ମୋ ବଡ଼ ନଣନ୍ଦ, ତାଙ୍କର ଜନ୍ମଦିନ ଥିଲା। ତ ସେଥିଲାଗି ଦୁଇ ଭାଇ ଯାଇଥିଲେ ତାଙ୍କ ପାଇଁ କେକ୍ ଆଣିବାକୁ। ତ ରାତିରେ ଆମେ ମାନେ ଠିକ୍ 12ଟାରେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ। ତ ସେଥିପାଇଁ ବାସ୍ ତାଙ୍କେ କେକ୍ ଆଣିବାକୁ ଯାଇଥିଲେ, କେକ୍ ଆଣିଲେ ଆଉ ତାଙ୍କେ ଠିକ୍ 12ଟାରେ କେକ୍ ବି କାଟିଥିଲେ। ତ ରାକ୍ଷୀ ପାଇଁ ତ ସମସ୍ତେ ଆସିଥିଲେ, ତାପରେ ସବୁ ପଳେଇଲେ। ରାକ୍ଷୀ ସରିଲା, ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଲା, ତାପରେ ସବୁ ଓଡ଼ିଶା ପଳେଇଲେ। ତ ମାନେ 20 ତାରିଖ ଦିନ ଡିନର୍, ମାନେ ରାତିରେ ଡିନର୍ ପାଇଁ ବି ଦାଦା ପ୍ଲାନ୍ କରିଥିଲେ, ଟ୍ରିଟ୍ ଦେଇଥିଲେ ଆମମାନଙ୍କୁ। ତ ଆମେ ସବୁ ହୋଟେଲ ବି ଯାଇଥିଲୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି।
ତ ଏବେ ଯାଉଛୁ ଆମେ। ଆଜି ଯେହେତୁ ଶିଖାର ବର୍ଥଡେ, ତ ଆଜି ଆମେ ଡିନର କରିବାକୁ ବାହାରକୁ ଆସିଛୁ। ତ ଚାଲନ୍ତୁ, କୋଉଠିକି ଆସିଛୁ ଆପଣମାନଙ୍କ ସହିତ ସେୟାର କରୁଛି। କିଏ କିଏ ଆସୁଛୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଲେଖା ନିପୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ନା କ'ଣ ତ ଆସିଛୁ ଖାଇବାକୁ ବାହାରକୁ। ଆଉ ଭାଉଜ ବି ଆମର ଭଲ ଗାଡ଼ି ଚଲାନ୍ତି, କିନ୍ତୁ ସେ ଚଲଉନାହାନ୍ତି ଏଇଥିପାଇଁ ଯେ ଚଲଉନାହାନ୍ତି, ଖୁସି ଲାଗୁନି। ଚଲଉନାହାନ୍ତି।
କାହିଁକି ନା ମତେ ଦଉନାହାନ୍ତି ଚଲେଇବାକୁ।
ଆଉ ଭାଉଜ ଏବେ କେକ୍ ଧରୁଛନ୍ତି ହାତରେ। ଭାଉଜ, କେକ୍ଟା ଦେଖେଇ ଦିଅ। ଯାଉଛୁ ହୋଟେଲକୁ ଖାଇବା ପାଇଁ ଆକ୍ଚୁଆଲି।
ମୋ ଶଳା। ସେ ମୋ ଭାଇ, ଆମ ସ୍ତ୍ରୀ ଏଇଠି। ହଁ, ଇଏ ମୋର ଭଉଣୀ ଗୋଟେ, ମୋ ଖୁଡ଼ି, ମୋ ଦାଦା ଆଉ ମାମୁଁ, ଦାଦାଙ୍କ ଶଳା। ଆମେ ସବୁ ଆଇଛୁ ଖାଇବାକୁ।
ଆଉ ସବୁ
କୋଉ ଗେଲୁ? କିଏ ସାନ ଗେଲୁକୁ ଦେଖେଇଲି ତମର।
ବାହାରେ ଟିକେ ଟିକେ ବର୍ଷା ଆରମ୍ଭ ହୋଇଯାଇଥିଲା ଆଉ ମଶା ବି ବେଶୀ ହେଉଥିଲେ, ତ ଆମେ ଭିତରକୁ ଆସିଯାଇଥିଲୁ। ହ୍ୟାଲୋ ସୁଚି।
ତାଙ୍କର ହିଁ ଲାଇଫ ଷ୍ଟାଇଲ ଏଇଟା, ତାଙ୍କର ହିଁ ଲାଇଫ ଷ୍ଟାଇଲ।
ବଟ୍ ଆମେ ଆମ life
welcome to ସୁଚିର life, welcome to ସୁଚିର lifestyle. ମାତ୍ର ତାଙ୍କେ ବୋର୍ ହେଇକି ତାଙ୍କେ ନିଜେ ରେକର୍ଡ଼ିଂ କରୁନାହାନ୍ତି, ମୋର ଶଳା ରେକର୍ଡ଼ିଂ କରୁଛି।
ଟିକେ ଜଲ୍ଦି 1000 ସବସ୍କ୍ରାଇବର କର ଭାଇମାନେ।
ଭାଇମାନେ ଖାଲି ନାହିଁ, ଭଉଣୀମାନେ, ଭାଇମାନେ, ଯେଉଁମାନେ ବି 1000 ସବସ୍କ୍ରାଇବ୍ କରିଦିଅ ତାର। ତାପରେ ପାର୍ଟି ତ ଆମେ ସମସ୍ତଙ୍କୁ ଦେଇପାରିବୁ ନା, ଆମେ ନିଜେ ଖାଇବୁ ଆସିକିରି ଆଉ ପାର୍ଟି କରିବୁ ଆଉ।
ଆଉ ଗୋଟେ ଭିଡ଼ିଓଟି ପଡ଼ିବ ଆଉ ସେଲିବ୍ରେସନର।
ତାଙ୍କୁ ପଚାରେ ଟିକେ ନଜାକତ ସେ ଭରା।
ଯଦି ଗୋଟେ ଜିନିଷ ଆପଣମାନେ ଫର ଏକ୍ଜାମ୍ପଲ ଉପାସ ବି କରୁଛନ୍ତି, ଯେତେବେଳେ ଯାଏଁ ଆପଣ ଉପାସ କରୁଛନ୍ତି, ଆପଣ ମନେ ନା ମୁଁ ଖାଇବିନି, ଖାଇବିନି, ଖାଇବିନି। ଯେତେବେଳେ ଯଦି ମନେ ଅଛି ଖାଇଦେଲେ ହୁଅନ୍ତା କି, ସେଟା ଉପାସ ସେଇଠି ଭାଙ୍ଗିଗଲା।
Yeah, thanks for this ଜ୍ଞାନ।
ଆଜିର ଜ୍ଞାନ ପାଇଁ ଆପଣ
ଆଜିର ଜ୍ଞାନ ବାବା ବିଜୟ ଆନନ୍ଦ, ବାବା ବିଜୟ।
ବିଜୟ ଭାଇ ମଜା ଦେଇଦେଲେ ମୋ।
ବିଜୟ ଭାଇ।
ବିଜୟ ଭାଇ ପୁରା କସ ମଜାରେ ରୋଳା କରେଇଦେଲେ ମ।
ଯେତେବେଳେ ପଡୁଛି।
ତ ଏବେ ଅର୍ଡ଼ର ଦିଆ ଚାଲିଛି। ଯିଏ ନନଭେଜ୍ ଖାଇବେ ସେମାନେ ନନଭେଜ୍ ଅର୍ଡ଼ର କରୁଛନ୍ତି, ଆଉ ଯେଉଁମାନେ ଭେଜ୍, ଆମେ ଭେଜ୍ ଅର୍ଡ଼ର କରୁଛୁ।
ଚିକେନ ନନସେନ୍ସ ନା ଶିଖା ନନସେନ୍ସ?
ମୁଁ ଯିବି ଏବେ।
ଆଜି ବର୍ଥଡେରେ କିଛି କହିବ?
ମତେ ଆଜି ଖୁସି ଲାଗୁଛି, ମତେ 18 ବର୍ଷ ହେଇଗଲା ଫାଇନାଲି।
ହେଲେ ବାହା କରେଇଦେବା, 18 ବର୍ଷ ହେଇଗଲା। ଖୁଡ଼ି, ଏଥର ଶିଖାକୁ ବାହା କରେଇଦେବା।
18 ବର୍ଷ ହେଲା।
18 ବର୍ଷ ହେଇଗଲା।
ଗାଡ଼ି ଚଲେଇବି। ଫାଲତୁ କଥା କୁହନ୍ତୁ। ମତେ 18 ବର୍ଷ ହେଇଗଲା, ମୁଁ ଗାଡ଼ି ଚଲେଇବି ବୋଲି ବେଶୀ ଏକ୍ସାଇଟେଡ୍ ଅଛି।
ହଁ, ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜିଦେବୁ, କ୍ୟାଣ୍ଡିଡେଟ୍।
ତାକୁ ଖୁଡ଼ି ସିନା ବାହା କରିଦେବେ, କୋଉ କ୍ୟାଣ୍ଡିଡେଟ୍ ମାନିଲେ ସିନା ସେ ବାହା ହବ। ତା ପାଇଁ କ୍ୟାଣ୍ଡିଡେଟ୍ ଖୋଜିବା ବଡ଼ କଷ୍ଟକର।
ମୁଁ ଗାଡ଼ି ଚଲେଇବି ବୋଲି ବେଶୀ ଏକ୍ସାଇଟେଡ୍।
ରାକ୍ଷୀ ପାଇଁ ବୋଲି ସବୁ ଆସିଥିଲେ, ରାକ୍ଷୀ ବାନ୍ଧିଦେଲେ। ବୁଲାବୁଲି ବି ଖୁବ୍ ଏନ୍ଜୟ ଚାଲିଛି। ପୁରୀରୁ ଆସିଛନ୍ତି ଦାଦା ଖୁଡ଼ି। ଦାଦା, କିଛି କହିବେ?
वो सोर भी रहेगा, खट्टा भी रहेगा। और कुछ आलू में?
ଆଉ ମତେ ବହୁତ ମଜା ଲାଗୁଛି। ମଥୁରା ପାଖକୁ ବୁଲି ଆସିଛି, ମଜା ଲାଗୁଛି, ଏନ୍ଜୟ କରୁଛୁ। ଆଉ 2029 ଏମାନେ ବି ଠିଆ ହେଲେ କମିଶନ।
ମାମୁଁ ଶୁଣିକି ପାଣି ଟିକେ ପିଇଦେଲେ।
ବହୁତ ସୁବିଧା ହେଲା।
କଣଟା ହେଲା? କଣ ହେଲା?
ମୁଁ 2029ରେ କମିଶନର ବିଧାନସଭା ବିଧାୟକ ପ୍ରାର୍ଥୀ ଠିଆ ହେବାକୁ ଯାଉଛି।
ବିଧାୟକ ପ୍ରାର୍ଥୀର ଦାଦା।
ଏ ଖବର ଶୁଣିକି ମୋ ଶଳା ଆଶ୍ଚର୍ଯ୍ୟଚକିତ।
ମତେ 18 ବର୍ଷ ହେଲା, ମୁଁ ଭୋଟ ବି ଦେବି।
ଲେଖା, କିଛି କୁହ। ଏଠି କାହାକୁ ମିସ୍ କରୁଛ କି? ମିସ୍ କରୁଛ କି ଏ ଭିତରେ କାହାକୁ?
ଗାଇସ୍, ଯେଉଁମାନେ ବ୍ରହ୍ମପୁରରେ ରହିଛନ୍ତି, ଦେଖିଥାନ୍ତୁ, ଇଏ ମୋ ଶଳା। ଅବଶ୍ୟ ଚିହ୍ନିବେନି, ମାତ୍ର ଯେତେବେଳେ ଦେଖିବେ ଆକୁ ହାଏ କହିଦେବେ, ଆଉ କହିବେ ତମ ଝିଅ ବହୁତ ଭଲ।
ସେଇଟା ମୁଁ ଯୋଉ ପଟେ ଏଇଟା ଗ୍ରୁପ ଫଟୋ।
କଣ କହିବାକୁ ଚାହୁଁଛ? ମୋ ଶଳା ପୁରା ଶାନ୍ତ ଶିଷ୍ଟ ସରଳ କ୍ୟାମେରା ଆଗରେ। ତାଙ୍କର କ୍ୟାମେରା ପଛରେ ଇଏ ବୋପା। ଯେହେତୁ ଆମେ BMW ଗାଡ଼ି କିଣିବା ପାଇଁ କିଛିଟା ସମୟ ଅଛି, ବର୍ଷେ 2 ବର୍ଷ ଲାଗିବ କି କ'ଣ କି 5 ବର୍ଷ ଲାଗିବ, ଏବେ BMW ପାଣି ବୋତଲ ଆମ ପାଖକୁ ପଳେଇ ଆସିଛି, ଦେଖିଦିଅନ୍ତୁ।
ମାତ୍ର 15 ଟଙ୍କାରେ।
ଇଏ
ଦେଖିବାକୁ ଆସିଥିଲେ, ଫରମାଇଶ BMW car. ଆମର ଔକାତ ନଥିଲା, ଆମେ ଦେଲୁ BMW ପାଣି।
ମାତ୍ର 15 ଟଙ୍କା।
BMW car ଆସିବ 2 ବର୍ଷରେ, ସେ ଭିତରେ BMW ପାଣି ପିଉଥାଅ। Zoom BMW paid promotion.
Unpaid.
Non paid.
ଆମର ବର୍ଥଡେ ଗର୍ଲ ବସିଛନ୍ତି ଶିଖା। ଏ ତାଙ୍କ ପଛରେ କ'ଣ ଲୁଚିଗଲ? ତମେ ତାଙ୍କ ସାନ ଭଉଣୀ ନା? ତାଙ୍କ ନାଁ ରେଖା। ଆମର ବଡ଼ ଝିଅଙ୍କର ନାଁ ହେଉଛି ଶିଖା ଆଉ ଆମ ସାନ। ଆଉ ଶିଖା, ଆପଣଙ୍କୁ 18 ବର୍ଷ ହେଇଗଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତା ମାମା କିନ୍ତୁ ପଛପଟୁ ହସୁଛନ୍ତି ଦେଖନ୍ତୁ। କୋଶ୍ଚିନ୍ ପଚାରିଲା ସେ, ତାଙ୍କେ କେମିତି ଜାଣିଛନ୍ତି ଆଙ୍କେ କମେଡ଼ି କରୁଛନ୍ତି। କେମିତି ଲାଗୁଛି ଶିଖା, 18 ବର୍ଷ ହେଇଯିବ?
ବହୁତ ଖୁସି ଲାଗୁଛି।
ସେ ମଧ୍ୟ ଜାଣିଛନ୍ତି।
ଆଉ ତମେ ଆମ ଘରର ପ୍ରଥମ ଝିଅ ଯିଏ ହାଇଦ୍ରାବାଦ ପ୍ରଥମ ଧରିକିରି ଆସିଥିଲା, ତମକୁ କେମିତି ଲାଗିଲା?
ଗାଳି ଶୁଣୁଛି ମୁଁ।
ଆଉ ମୋର ଦ୍ୱିତୀୟ କୋଶ୍ଚିନ୍ଟା ହେଉଛି, ଆଉ 18 ବର୍ଷ ତ ହେଇଗଲା, 19-20 ବର୍ଷ ବେଳକୁ ଭଲ କ୍ୟାଣ୍ଡିଡେଟ୍ ଦେଖି ବିବାହ କରିଦେବା କି?
ମୁଁ ଆଗରୁ ସେମିତି କରିବାର, ମତେ ଫୋନ୍ କରୁଛନ୍ତି।
ହଁ କି ନାହିଁ? ହଁ କି ନାହିଁ? ନାଇଁ, କାହିଁକି ନାହିଁ?
ନାଇଁ, ମୁଁ ପାଠ ପଢୁଛି ଏବେ।
ତମ ସାନ ଭଉଣୀ କ'ଣ ହେଲା? ସିଏ କ'ଣ ଛାନିଆ ପଡ଼ିଲା ପରି ଦେଖୁଛନ୍ତି?
ସିଏ ତା ଭଉଣୀକୁ ଛାଡ଼ିକି ରହିପାରିବନି।
ସିଏ ତା ଭଉଣୀକି ଛାଡ଼ିକି ରହିପାରିବେନି? ଦୁଇଟା ପୁଅ ଥାଇକିରି ତମକୁ ବିବାହ କରିବାକୁ ପଡ଼ିବ ତାହେଲେ।
ମୋର ପାଠ ପଢା ସରିନି।
ମତେ
ବିଜୟ ଭାଇର, ବିଜୟ ଭାଇ ମଜା କେମିତି ଦେବେ ଦେଖୁଛନ୍ତି।
ବିଜୟ ଭାଇ ଆଜି ମଜା ଦେଇପାରୁନାହାନ୍ତି।
ବିଜୟ ଭାଇ ଜୋକ୍ଟେ କହିଦେବ। ବିଜୟ ଭାଇ ଜୋକ୍ କହିଦେଲେ କହିଲେ ସମସ୍ତଙ୍କ ମଜା ପଳେଇ ଆସିବ।
ମଜା ପଳେଇ ଆସିବ ଯେ ହସ ହିଁ ଲାଗିବନି, କେବଳ ମଜା ହିଁ ଆସିବ।
ବିଜୟ ଭାଇ ଜୋକ୍ ଶୁଣିଲେ ସମସ୍ତେ ହସିବେ।
ସୁଚିର ଲାଇଫଷ୍ଟାଇଲ୍।
ସୁପ୍ ଆସିଗଲା ଆମର।
ଆସିଗଲା ସୁପ୍।
ଆସିଲା ସୁପ୍।
ଚିକେନ ସେପଟ।
ଚିକେନ ଇସ୍ ତରଫ।
ନନଭେଜ ସେପଟ।
ଆମେ ପିଓର ନନ୍ ଭେଜିଟେରିଆନ।
ଏତିକି ସବୁ ନନଭେଜ ପାର୍ଟି। ଦେଖେଇ ଦିଅ, ଏତିକି ସବୁ ନନଭେଜ ପାର୍ଟି।
ଭେଜ ସେପଟ ସାଇଡ୍ ପିଓର ଭେଜିଟେରିଆନ୍ସ, ପିଓର ନନ୍ ଭେଜିଟେରିଆନ।
ସୁପ୍।
ମୁଁ ଝିଅ ପାଖକୁ ପଠେଇଦେଇ ଫୋନ୍ଟା, ସେ ପ୍ରିଣ୍ଟ ବାହାର କରିଦେବ। ଆଉ ମୁଁ ପଠେଇଦେବି ସାଙ୍ଗେ ସାଙ୍ଗେ ପଳଉଛି।
ତ ଏବେ ସୁପ୍ ଆସିଯାଇଛି, ମଞ୍ଚାଓ ଭେଜ୍ ସୁପ୍। ତ ଟେଷ୍ଟ କରିକି କହୁଛି ଆଉ କେମିତି ଲାଗୁଛି। ଟେଷ୍ଟି ଅଛି। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ହରା ହରା କବାବ।
ମୟଟା।
ବାପା ମେୟୋନିଜକୁ କହେ ମିଓନିଜ, ମିଓନିଜ।
ଏ ଷ୍ଟାର୍ଟର ଆଇଟମ୍।
ମସରୁମ୍ର ଯଦି ଭିଡ଼ିଓ ହେଇନଥିବ ମୁଁ ମାନିବିନି, ଡିସଲାଇକ୍ କରିବି ପୁରା ସେ ଭିଡ଼ିଓ ଯାଇକି।
କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ରିଭ୍ୟୁ ବହୁତ ଭଲ, ବହୁତ ଭଲ। ମାନେ ଏକ୍ସେପସନାଲ ତ କହିବିନି, ବଟ୍ ବହୁତ ଭଲ ଲାଗୁଛି review।
ହାଇଦ୍ରାବାଦରେ ଯେଉଁମାନେ ବି ରହୁଛନ୍ତି, ଆସି ମଷ୍ଟ ଟ୍ରାଏ।
ହଁ।
ଆମର ପଳା ଆସିଲା ନଜାକତ ସେ ଭରା ମସରୁମ୍।
ଏଇଟା କ'ଣ ନଜାକତ ଅଛି ମୁଁ ଜାଣିପାରୁନି।
ଖାଇଲା ପରେ ଜଣା ପଡ଼ିବ। ଖାଇଲା ପରେ ଦେଖିବା କେମିତି ନଜାକତ ଅଛି।
ଆସିଛି, ଯେଉଁଟାକି ଆମେ ଖାଇପାରିବୁନି।
ହାଇଦ୍ରାବାଦ ଆସିଲେ ଭାଉଜ ସେଠି ବ୍ଲଗ୍ କରୁଛନ୍ତି।
ମଜା ଦେଇଦେଲ।
ଦେଖନ୍ତୁ କେତେ ପରିଶ୍ରମ କରୁଛି ଆପଣଙ୍କ ପାଇଁ। ଭାଉଜଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଭାଉଜଙ୍କ ଅଡ଼ିଏନ୍ସ ମୋତେ ସବସ୍କ୍ରାଇବ୍ କରନ୍ତୁ। ଏଇଥିରେ କ'ଣ?
ପନିର ରାବା ମସଲା।
ମସରୁମ୍ ମସଲା। ମଜା आ गया।
ଦିଅ ମସଲା ପଡ଼ୁଛି।
ଏଇଟା ଷ୍ଟ୍ର ଦେଇଛନ୍ତି ସାଇଡ଼୍ ତ। ହଁ, ଏଇଟା ହେଉଛି ରୋଜ୍ ବେସିଲ୍, ଏଇଟା ହେଉଛି ରୋଜ୍ ଲେମନେଡ୍। ମାନେ ଏଇଟା
ଯାହା ନାଁଟା ମନେ ରଖି।
ମୁଁ ମୋର ଟେଷ୍ଟ ଫେଷ୍ଟ ପୁରା ଠିକ୍ ଥିଲା। ନଲ୍ଲି ଗୋସ୍ ବିରିୟାନୀ, ଷ୍ଟାର୍ଟର ବାଟର ସବୁ ମୁଁ ଖାଇସାରିଥିଲି, ମସଲା କୋଲ୍ଡ ଡ୍ରିଙ୍କସ୍ ବି ପିଇ ସାରିଥିଲି। ଏବେ ମୋତେ ଏଇଟା ଆସିଛି ରୋଜ୍ ବେସିଲ୍। କହୁଛନ୍ତି ଏଇଟା ଆମେ ପିଇ ପାରୁନୁ, ତୁ ପିଇ। ସାଇଡ଼୍ରେ ଆହୁରି କ'ଣ ଦେଉଛନ୍ତି ବ୍ରାକେଟ୍ରେ ଲେଖିଲା ବେଳେ, ଯେଉଁମାନେ ମଦ ପିଉଛନ୍ତି ସେମାନେ ପିଇପାରିବେ। ମୁଁ କେମିତି ପିଇପାରିବି? ମୁଁ ତ ମଦ ପିଉନି ନା। ତଥାପି ଟ୍ରାଏ କରିବି, କହୁଛି କେମିତି ଲାଗୁଛି। ଭଲ ଲାଗିଲା।
आइसक्रीम वो केक।
ଯେହେତୁ ଆଜିର ବ୍ଲଗ୍ଟି ଥିଲା ରାକ୍ଷୀ ସେଲିବ୍ରେସନ୍ ଆଉ ଶିଖାଙ୍କ ବର୍ଥଡ଼େ ଉପରେ, ତ ଶିଖାଙ୍କର ବର୍ଥଡ଼େ ତ କେମିତି ସେଲିବ୍ରେସନ୍ କରିଥିଲୁ ସେଇଟା ଆପଣମାନଙ୍କୁ ଦେଖେଇ ସାରିଛି। ତ ଏଇଟା ବାସ୍ ରାକ୍ଷୀର ବି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଦେଖନ୍ତୁ, ଦୁଇ ଭଉଣୀ ତାଙ୍କ ଦୁଇ ଭାଇକୁ ରାକ୍ଷୀ ବାନ୍ଧିଲେ ଆଉ ଗୋଟେ ସରପ୍ରାଇଜ୍ ବି ରଖିଥିଲେ। ଯିଏ ମୋର ସାନ ନଣନ୍ଦ, ସିଏ ମାନେ ମୋର ଫଟୋ ଥାଇକିରି ଗୋଟେ ମାନେ ଦୁଇ ଜଣ ଯାକ ପାଇଁ ତାଙ୍କେ ରାକ୍ଷୀ ଆଣିଥିଲେ। ଦୁଇ ଭଉଣୀ ଯାକ ମାନେ ପୁରା ମୋ ପାଇଁ ସରପ୍ରାଇଜ୍ ରଖିଥିଲେ, ମୋତେ କହିନଥିଲେ। ତ ଦୁଇ ଭାଇଙ୍କୁ ତ ରାକ୍ଷୀ ବାନ୍ଧିଲେ ବାନ୍ଧିଲେ, ମୋତେ ବି ସେମାନେ ରାକ୍ଷୀ ବାନ୍ଧିଥିଲେ। ତାପରେ ମୋତେ ବାନ୍ଧିଲେ, ତାପରେ ତାଙ୍କେ ଦୁଇ ଭଉଣୀ ବି ନିଜ ନିଜକୁ ବାନ୍ଧିଲେ ରାକ୍ଷୀ। ତ ଦେଖନ୍ତୁ, ବାସ୍ ରାକ୍ଷୀ କେମିତି ସେଲିବ୍ରେସନ୍ କରିଥିଲୁ, ବାସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୋ ଭାଇ ବି ଆସିଥିଲା ରାକ୍ଷୀ ପାଇଁ, ବଟ୍ ଯେହେତୁ ମୋର ବାପାଙ୍କର ଦେହାନ୍ତ ହେଇଥିଲା, ମାନେ ମୋର ଯିଏ ବାବାଙ୍କର କକେଇ ହେବେ ତାଙ୍କର ଦେହାନ୍ତ ହେଇଯାଇଥିଲା, ତ ସେଥିପାଇଁ ଆମ ଘରେ ତ ରାକ୍ଷୀ ସେଲିବ୍ରେସନ୍ ହେବନି। ସେଥିପାଇଁ ଭାଇକୁ ମୁଁ ରାକ୍ଷୀ ବାନ୍ଧି ପାରିନଥିଲି। ତ ବାସ୍ ଏମିତି କଟିଥିଲା ଆମର ରାକ୍ଷୀ ପୂର୍ଣିମା ଆଉ ଶିଖାଙ୍କର ବର୍ଥଡ଼େ ସେଲିବ୍ରେସନ୍। ଯାହା ବି କିଛି ଆମେ ସେଲିବ୍ରେସନ୍ ମାନେ ଯେଉଁ ମଜାକରେ ଆମେ କରିଥିଲୁ, ଯାହା ବି କିଛି କଥାବାର୍ତ୍ତା, ମାନେ ଯାହା ବି କିଛି ଆମେ ମଜାକରେ କଥାବାର୍ତ୍ତା ହଉ, ସେ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।